ଆଠଗଡ଼ ସହର ମଧ୍ୟରେ ଥିବା ଇଏ ହେଉଛି ବିଜୁ ପଟ୍ଟନାୟକ ପାର୍କ। ସହର ହେଉ କିମ୍ବା ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଚିଲଡ୍ରେନ୍ସ ପଡ଼ିଆ କୁହାଯାଉଥିବା ଏହି ଶିଶୁ ପାର୍କକୁ ନିର୍ମାଣ କରାଯାଇଥିଲା ଏବଂ ଏହା ଭିତରେ ଥିଲା ଅନେକ ଗୁଡ଼ିଏ ଗଛ ଥିଲା। ଗତ 2 ବର୍ଷ ତଳେ ଏହି ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନକୁ ନବୀକରଣ କରିବା ପାଇଁ ପ୍ରାୟ କୋଟିଏ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆସିଥିଲା ଏ ପାର୍କକୁ ନବୀକରଣ କରିବା ପାଇଁ। ଆସନ୍ତୁ ଆମେ ଟିକେ ପାର୍କ ଭିତରକୁ ଯିବା। ପାର୍କ ଭିତରେ ସବୁ କ'ଣ କ'ଣ ଅଛି, ତାପରେ ଆମେ ଆପଣଙ୍କୁ ଯେଉଁ ଦର୍ଶକମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଆମେ ଦେଖିବାକୁ ଚାହୁଁଛୁ। ଇଏ ହେଉଛି ଆଠଗଡ଼ ଶିଶୁ ଉଦ୍ୟାନ ବା ବିଜୁ ପଟ୍ଟନାୟକ ପାର୍କ। ଦେଖୁଛନ୍ତି ପାର୍କର ଅବସ୍ଥା। ଏ ପାର୍କ ବର୍ତ୍ତମାନ ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି। ଏହା ଭିତରେ ଥିଲା ଅନେକ ଗୁଡ଼ିଏ ଗଛ ଥିଲା, ଭଲ ଫୁଲ ଗଛ ଥିଲା, ଚାରିପଟ ଯାକ ଗଛ ରହିଥିଲା। ଏ ପାର୍କ ଗତ 2 ବର୍ଷ ତଳେ କୋଟିଏ 20 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାରେ ଟେଣ୍ଡର ଦିଆଯାଇଥିଲା। ଆଉ ଟେଣ୍ଡର ନେଇଥିଲେ ଭୁବନେଶ୍ୱରର ଜଣେ ବ୍ୟକ୍ତି, ଏ କେ ସ୍ୱାଇଁ ନାମକ ଜଣେ ବ୍ୟକ୍ତି। ସିଏ ଯେତେବେଳେ ଟେଣ୍ଡର ନେଲେ, କାମ କରିବେ କ'ଣ, କାମ କରିପାରିଲେ ନାହିଁ ଏବଂ ସେଇ ଯେଉଁ ଏଇ ପାର୍କର କାମକୁ ଏଠି ଦଳୀୟ ଭିତରେ ସେ ବାଣ୍ଟିଦେଲେ ବା ସବଲେଟ୍ କରିଦେଲେ ଦଳୀୟ କର୍ମକର୍ତ୍ତାମାନଙ୍କୁ। ଆଉ ଦଳୀୟ କର୍ମକର୍ତ୍ତାମାନେ ଯେତେବେଳେ କାମ କଲେ, ବିଜେଡ଼ି ଦଳର କର୍ମକର୍ତ୍ତାମାନେ ବା କର୍ମୀମାନେ ଯେତେବେଳେ କାମ କଲେ, ବର୍ତ୍ତମାନ ଇଏ ପୋଖରୀ କରିବା ଅବସ୍ଥା କରିଦେଇଛନ୍ତି। ପ୍ରାୟ 25 ଲକ୍ଷରୁ 30 ଲକ୍ଷ ଟଙ୍କା ଉଠାଯାଇ ସାରିଲାଣି ଏ କାମରେ। ଯାହା ଆଜି ଜାଣିବାକୁ ମିଳିଲା ଯେ ଏ ଟେଣ୍ଡର କାମ ଯିଏ ନେଇଥିଲେ, ଏକେ ସ୍ୱାଇଁଙ୍କ ଟେଣ୍ଡର କାମକୁ ସେ ସମ୍ପୂର୍ଣ୍ଣ ମନା କରିଦେଲେଣି ଯେ ମୁଁ ଆଉ କାମ କରିପାରିବି ନାହିଁ, ଯେ ଟେଣ୍ଡର ମଧ୍ୟ ବାତିଲ ହେଲାଣି। ପୁଣି ଏନ୍ଏସି ତରଫରୁ ଆଉ ଥରେ ସାନି ଟେଣ୍ଡର କରାଯିବ। ଇଏ ହେଉଛି ଆଠଗଡ଼ ସହର ଭିତରେ ଥିବା ବିଜୁ ପଟ୍ଟନାୟକଙ୍କର ପାର୍କର ବାସ୍ତବ ସ୍ଥିତି। ବିଜୁ ପଟ୍ଟନାୟକକୁ କେବଳ ଗୋଟେ ଟିଣ ଛପର ତଳେ ରଖିଦିଆଯାଇଛି, କିନ୍ତୁ ପାର୍କର ଏଠି କିଛି ବ୍ୟବସ୍ଥା କରାଯାଇ ନାହିଁ। 2 ବର୍ଷ ଲାଗିଲାଣି ଏ ପାର୍କ ନିର୍ମାଣ ହେବା ପାଇଁ। 24ରୁ 25, 25ରୁ 26 ଲକ୍ଷ ଟଙ୍କା ଉଠାଯାଇ ସାରିଲାଣି, ଠିକାଦାର ନେଇସାରିଲେଣି। ଯେଉଁ ଠିକାଦାର ନେଇଥିଲେ, ସେ ଠିକାଦାର ମଧ୍ୟ କାମ କରିବାକୁ ଅନିଚ୍ଛୁକ। ବର୍ତ୍ତମାନ ଏନ୍ଏସି ସମ୍ପୂର୍ଣ୍ଣ ଟେଣ୍ଡର, ସେ ଯାହା ଯେଉଁ ଟେଣ୍ଡର ହେଇଥିଲା, ସେ ଟେଣ୍ଡରକୁ ବାତିଲ କରିସାରିଲେଣି। ଆଉ ଥରେ ଟେଣ୍ଡର କରାଯିବ। ତେଣୁ ଆମେ ଏଠି ଅନୁମାନ କରୁଛୁ, ଯେତେବେଳେ ବି ଆଠଗଡ଼ ସହର ଭିତରେ ଯାହା ବି କାମ କରାଯାଉଛି, ଯେ ଯେଉଁ ବ୍ୟକ୍ତିବିଶେଷ ଏଠି ବାହାର କଣ୍ଟ୍ରାକ୍ଟର କାମ ନେଉଛନ୍ତି, ସେମାନେ କେହି ଏଠାରେ କାମ କରୁନାହାନ୍ତି। ସେମାନେ କ'ଣ କରୁଛନ୍ତି? ଦଳୀୟ ଭିତରେ ସବଲେଟ୍ କରିଦେଉଛନ୍ତି ଅନ୍ୟ ବିଜେଡ଼ି କର୍ମୀମାନଙ୍କୁ। ସେମାନେ ଯେତେବେଳେ କାମ କରୁଛନ୍ତି, କାମ କରିବାର ସ୍ପୃହା ରଖୁନାହାନ୍ତି ଏବଂ କେମିତି ଲୁଟି ଖାଇବା ଯୋଜନା କରିଛନ୍ତି, ଯାହାର ଉଦାହରଣ ହେଉଛି ଇଏ ହେଉଛି ବିଜୁ ପଟ୍ଟନାୟକ ପାର୍କ। ଆଠଗଡ଼ ସହର ଭିତରେ ଏଠି ଶିଶୁମାନଙ୍କ ପାଇଁ ନିର୍ମାଣ କରାଯାଇଥିଲା ବିଜୁ ପଟ୍ଟନାୟକ ପାର୍କ। ଏ ବିଜୁ ପଟ୍ଟନାୟକ ପାର୍କ ବର୍ତ୍ତମାନ ଅବସ୍ଥା ଆପଣ ଦେଖୁଛନ୍ତି। ଇଏ ହେଉଛି ବାସ୍ତବ ସ୍ଥିତି। ଏଠି ନୂଆ ସରକାର ଆସିଛି, କିନ୍ତୁ ଆଠଗଡ଼ରେ ପରିବର୍ତ୍ତନ ହୋଇନାହିଁ। ସେ ବିଧାୟକ ରହିଛନ୍ତି 34 ବର୍ଷ ହେଲେ, ସେ ଆଠଗଡ଼ର ବିଧାୟକ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଆମେ ଅନୁରୋଧ କରିବୁ ଯେ ଆପଣ ଏବେ ବି ଆଠଗଡ଼ର ବିଧାୟକ ଅଛନ୍ତି, ଯଦି ଆଠଗଡ଼ ସହରରେ ଏ ପାର୍କର ବା ଯାହାଙ୍କର ଆପଣଙ୍କୁ ଗୁରୁ ବୋଲି ମାନନ୍ତି, ବିଜୁ ପଟ୍ଟନାୟକଙ୍କୁ ଗୁରୁ ବୋଲି ମାନନ୍ତି, ସେ ବ୍ୟକ୍ତିଙ୍କ ପାର୍କ ଆଜି ଅବହେଳିତ। ଆପଣଙ୍କୁ ଆଉ ଥରେ ଅନୁରୋଧ କରାଯାଉଛି ଆଠଗଡ଼ବାସୀଙ୍କ ତରଫରୁ, ଯଦି ଆପଣ ଏଇ ପାର୍କକୁ ପୁନରୁଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି ତେବେ କରନ୍ତୁ, ନଚେତ୍ ଦଳୀୟ ଭିତ୍ତିରେ କାମ ଦିଅନ୍ତୁ ନାହିଁ। ଯେଉଁ ବ୍ୟକ୍ତିବିଶେଷ ଏଠାରେ କାମ କରିବାକୁ ଇଚ୍ଛୁକ ଅଛନ୍ତି, ସେମାନେ କାମ ଠିକ୍ରେ କରୁନାହାନ୍ତି। ସେମାନଙ୍କୁ ଧମକ ଚମକ ଦିଆଯାଉଛି, ଯାହାଫଳରେ କାମକୁ ସବଲେଟ୍ କରିଦିଆଯାଉଛି ବା ବାଣ୍ଟି ଦିଆଯାଉଛି। ବାଣ୍ଟି ଦେଲା ଅବସ୍ଥାରେ ଏଇ ଅବସ୍ଥା ବର୍ତ୍ତମାନ ହେଇଛି। ଏଠି ପୋଖରୀ ପାଲଟି ଗଲାଣି। ବର୍ତ୍ତମାନ ପିଲାମାନେ ଖେଳିବାକୁ ଆଉ ଆଠଗଡ଼ ସହର ଭିତରେ କୌଣସି ଜାଗାରେ ପାର୍କ ନାହିଁ। ଇଏ ହେଉଛି ଆଠଗଡ଼ ସହର ଭିତରେ ଥିବା ବିଜୁ ପଟ୍ଟନାୟକ ପାର୍କର ବାସ୍ତବ ସ୍ଥିତି। ଟେଣ୍ଡର ବାତିଲ ହେଇଯାଇଛି। ଏନ୍ଏସି ତରଫରୁ ଯାହା ଜଣାପଡ଼ିଛି, ଆଉ ଥରେ ପୁନର୍ବାର ଟେଣ୍ଡର କରାଯିବ। ଯଦି ଆଉ ଥରେ ଟେଣ୍ଡର କରାଯାଏ, ଯଦି ସେମିତି ଅବସ୍ଥା ହେବ, ବାହାର ବ୍ୟକ୍ତି କେହି କାମ ନିଅନ୍ତି, ସେମାନେ କାମ କରିବାକୁ ଅନିଚ୍ଛୁକ ପ୍ରକାର ଅନିଚ୍ଛା ପ୍ରକାଶ କରିବେ ଏବଂ ପରବର୍ତ୍ତୀ ସମୟରେ ଏଠି ପୁଣି ଆଉ ଥରେ ସବଲେଟ୍ କରିବେ। ଏ ଅବସ୍ଥା, ଆଠଗଡ଼ ବିଜୁ ପଟ୍ଟନାୟକ ପାର୍କର ଅବସ୍ଥା ସେମିତି ହିଁ ରହିଯିବ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।